ଯଦି ପ୍ରକୃତ ଖଳନାୟକକୁ ସାମ୍ନାକୁ ଆଣିପାରିବେ, ତାହେଲେ ମୋହନ ମାଝୀ ସରକାରର ଆପଣ କହିପାରିବେ ଯେ ତାଙ୍କର ଭାବମୂର୍ତ୍ତି ଆହୁରି ବଢ଼ିବ। 9 mm ଗୁଳିଟା 11-12 mm ହୋଲ୍ କଲା କିଭଳି ତ, ଏବଂ ତା ବନ୍ଧୁକରୁ ଯେତିକି ଗୁଳି ଫୁଟିଛି ଅଧିକ ଗୁଳି ଆସିଲା କେଉଁଠୁ? କ୍ରାଇମବ୍ରାଞ୍ଚ କହିବ go and conduct the free investigation, ତାହେଲେ ଏମାନେ ଆମେ କହିପାରିବା ମୂଳରେ ପହଞ୍ଚି ପାରିବେ। ପୁଣି ଥରେ ଚାପଗ୍ରସ୍ତ ହେଇଛି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଟିମ୍। ଯେତେବେଳେ ନବ ଦାସଙ୍କର ହତ୍ୟା ଘଟଣାର ପ୍ରଥମ ଦଫାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଅନେକ ଗୁଡ଼ିଏ ଖିଅ ଛାଡ଼ି ଯାଇଥିଲା। ଯେମିତିକି ଆପଣ ଦେଖିବେ ଯେ କୁହାଗଲା ଗୋପାଳ ଦାସ ଗୁଳି କରିଛି। ଗୋପାଳ ଦାସ ବନ୍ଧୁକରୁ ଯେତିକିଟା ଗୁଳି ଯାଇଛି ତାଠାରୁ ଅଧିକ ଗୁଳି ଫାୟାରିଂ ହେଇଥିବାର ନଜର ଆସିଛି। କାରଣ ପଛପଟରେ ଯେଉଁ ଏସ୍କଟ୍ ଗାଡ଼ିଟା ଥିଲା, ସେ ଏସ୍କଟ୍ ଗାଡ଼ିରେ ତିନୋଟି ହୋଲ୍ ହେଇଛି ଏବଂ ସେ ତିନୋଟି ହୋଲ୍ ଭିତରେ ଆପଣ ଦେଖିବେ ଯେ ମାନେ ପାଖାପାଖି ଡିଷ୍ଟାନ୍ସ ମାତ୍ର 2-3 ସେଣ୍ଟିମିଟର ରହିଛି ଏବଂ ଗୋଟେ ଗୋଟେ ହୋଲ୍ର ସାଇଜ୍ 8ରୁ 12 cm ପର୍ଯ୍ୟନ୍ତ ରହିଛି। ଏବଂ ଗୋପାଳ ଦାସ ଯେଉଁ ରିଭଲଭର ୟୁଜ୍ କରୁଥିଲା ତାର ଯେଉଁ ଗୁଳିର ସାଇଜ୍ ହେଉଛି 9 mm। ତ ସେଠି ଯେଉଁ ଏଠି ଆପଣ ଦେଖିବେ 9 mm ଗୁଳିଟା 11-12 mm ହୋଲ୍ କଲା କିଭଳି ତ, ଏବଂ ତା ବନ୍ଧୁକରୁ ଯେତିକି ଗୁଳି ଫୁଟିଛି ଅଧିକ ଗୁଳି ଆସିଲା କେଉଁଠୁ? ଏ ଦିଗ ପ୍ରତି ଆପଣଙ୍କର ଆଦୌ ଗୁରୁତ୍ୱ ଦେଇନଥିଲା ପୂର୍ବ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ଟି ବା ତାଙ୍କର ତଦନ୍ତ ଅଧିକାରୀମାନେ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପଛ ଏସ୍କଟ୍ ଗାଡ଼ିକୁ ଗୁଳି କଲା କିଏ? ଏସ୍କଟ୍ ଗାଡ଼ିରେ ତ ସୁରକ୍ଷାକର୍ମୀ ଯାଉଛନ୍ତି, ସେ ଗାଡ଼ିକୁ ଗୁଳି କଲା କିଏ? ଏତେ ବଡ଼ ବଡ଼ ହୋଲ୍ ହେଲା କିଭଳି? ଅର୍ଥାତ୍ ଗୁଳି ଗୁଡ଼ାକ ବାହାରୁ କେଉଁଠୁ ଆସିଛି ବା ଅଦୂରରେ କେହି ରହିକିରି ଫାୟାରିଂ କରିଛି। ଏବଂ ସେ ଅଦୂରରେ ରହିକିରି ଫାୟାରିଂ ଯେଉଁ କରନ୍ତି ବଡ଼ ଅତ୍ୟାଧୁନିକ ଇଏକୁ ତାକୁ ସ୍ନାଇପର କୁହାଯାଏ। ଅର୍ଥାତ୍ ସ୍ନାଇପର ବି ଏଠି ନିଯୁକ୍ତିକୁ ଅସ୍ୱୀକାର କରିହେବନି। ଏକ ଦୁଇରେ ଯେଉଁ ଗୋଟାଏ କୁହାଯାଉଥିଲା ଯେ ତାଙ୍କର ECG ରିପୋର୍ଟଟା, ଯେ ନବ ଦାସଙ୍କୁ ହତ୍ୟା ମାନେ ଗୁଳି କଲା ପରେ ସେଠି ସ୍ଥାନୀୟ ଡକ୍ଟର ତାର ଗୋଟେ ECG କରିଥିଲେ। ସେ ECG report ସେତେବେଳେ ବି ଗଣମାଧ୍ୟମ ପାଖରେ ଥିଲା ଏବଂ ଏବେ ପୁଣି କିଛି ଜାଗାରେ ବି ଦେଖିବା ବାହାରିକିରି ଭାଇରାଲ ହେବାର ଦେଖିବାକୁ ମିଳୁଛି। ସେ ECG ରିପୋର୍ଟରେ ଯାହା ତଥ୍ୟ ଥିଲା ବା ଯାହା ଚିତ୍ର ଥିଲା, ସାଂଘାତିକ ଚିତ୍ର ଥିଲା। ତ ପରବର୍ତ୍ତୀ ଅବସ୍ଥାରେ ସେଇ ECG ରିପୋର୍ଟଟା ମିସିଂ ହେବା ଏବଂ ନ ମିଳିବା, ସେଇଟା ମଧ୍ୟ ଗୋଟାଏ ସନ୍ଦେହକୁ ଗୋଟାଏ ଆହୁରି ଦୃଢ଼ୀଭୂତ କରିଛି। ବର୍ତ୍ତମାନ ସେ ECG ରିପୋର୍ଟକୁ ବର୍ତ୍ତମାନ ଖୋଜୁଛି, ନୂଆ ଟିମ୍ ଖୋଜୁଛି। ଏବଂ ତୃତୀୟରେ ଆପଣଙ୍କର ମୋଟିଭ୍ ବିହାଇଣ୍ଡ ଦି ମର୍ଡ଼ର, ଏ କ'ଣ ପାଇଁ ଆର ମୋଟିଭଟା କେଉଁ ପ୍ରକୃତରେ କ'ଣ? ଗୋପାଳ ଦାସ ଏକୁଟିଆ ହତ୍ୟାକାରୀ ନା ତା ପଛରେ ଆଉ କିଏ ହତ୍ୟାକାରୀ ଅଛନ୍ତି? ଏ କଥାକୁ ବି ଖୋଜିବାକୁ ଚେଷ୍ଟା କରୁଛି। ଏବଂ ନବ ଦାସଙ୍କୁ ଏୟାରଲିଫ୍ଟ କରିକିରି ଆଣି, ଏୟାରଲିଫ୍ଟକୁ କେଉଁ ପରିସ୍ଥିତିରେ ଆମେ ଦେଖିଛେ ଯେ ଯେତେବେଳକୁ ଜଣଙ୍କର ହାର୍ଟକୁ ଗୁଳି କରାଯାଏ ସେ ଲୋକର ବଞ୍ଚିବାର ସମ୍ଭାବନା ବହୁତ କମ୍ ଥାଏ। ତ ସେଠୁ ନବ ଦାସଙ୍କୁ ଯେଉଁ ପରିସ୍ଥିତିରେ ଅଣାଗଲା ସେଠୁ ଏୟାରଲିଫ୍ଟିଂ କରିକିରି ସମସ୍ତ ସନ୍ଦେହ ସୃଷ୍ଟି କରାଯାଉଥିଲା। ଏବଂ ଯେଉଁ ଯେଉଁ ଲୋକମାନେ ଏୟାରଲିଫ୍ଟିଂରେ ବ୍ୟସ୍ତ ଆପଣଙ୍କର ସଂଶ୍ଳିଷ୍ଟ ଥିଲେ ବା ବ୍ୟସ୍ତ ଥିଲେ ବା ନିୟୋଜନ କରାଯାଇଥିଲା ତାଙ୍କୁ, ସେମାନଙ୍କୁ ମଧ୍ୟ ଜେରା କରୁଛି। ଯଦି ନିଷ୍ପକ୍ଷ ଭାବରେ ନିରପେକ୍ଷ ଭାବରେ ନୂଆ ଟିମ୍ଟି ତଦନ୍ତ କରେ, ତାହେଲେ ଯେଉଁ ମିସିଂ ଲିଙ୍କ୍ସ ଗୁଡ଼ାକ ରହିଛି ସେ ମିସିଂ ଲିଙ୍କ୍ସ ଗୁଡ଼ାକୁ ଯୋଡ଼ିଲେ ଆଉ ପଛପଟର ପରଦା ପଛପଟର ଯେଉଁ ଖଳନାୟକମାନେ ଅଛନ୍ତି ସେମାନେ ସାମ୍ନାକୁ ଆସିବେ ଏବଂ ମୋଟିଭ୍ ଇଷ୍ଟାବ୍ଲିଶ କରାଯିବ। ଅନ୍ତତଃ ଆଶା କରିବା ମୋହନ ମାଝୀ ସରକାର ଯେ ସେ ଯେଉଁ ସରକାର ସମୟରେ ଯେମିତି ଆମେ କହିପାରିବା ଗୋଟେ ତରବରିଆ ଭାବେ ତଦନ୍ତ କରିକିରି ତଦନ୍ତର ଅନ୍ୟ ଦିଗ ଗୁଡ଼ାକୁ ବନ୍ଦ କରିଦେଇଥିଲେ, ମୋହନ ମାଝୀ ସରକାର ତଦନ୍ତର ଅନ୍ୟ ଦିଗକୁ କେବଳ ଖୋଲିବେ ନାହିଁ, ଖୋଲିକିରି ତାକୁ ଆହୁରି ପରିବ୍ୟାପ୍ତ କରିକିରି ଅସଲ ଖଳନାୟକଙ୍କର ଚେହେରାକୁ ଯଦି ସାମ୍ନାକୁ ଆଣିବେ, ତାହେଲେ ଆମେ କହିପାରିବା ଏଇ କ୍ରାଇମବ୍ରାଞ୍ଚ ଟିମ୍ଟି ସଠିକ୍ ତଦନ୍ତ କରୁଛି। ଯଦି ଯେଉଁ ଅଖୋଜା ଖିଅ ବା ଆପଣଙ୍କର ଡେଲିବରେଟଲି ଯେଉଁ ଦିଗ ଗୁଡ଼ାକ ପ୍ରତି ଗୁରୁତ୍ୱ ଦିଆଯାଇନଥିଲା ତାକୁ ସେ ଦିଗ ଗୁଡ଼ାକୁ ଇନଭେଷ୍ଟିଗେସନ୍ କରିକିରି ଯଦି ଏ କ୍ରାଇମବ୍ରାଞ୍ଚକୁ ମୋହନ ମାଝୀ ସରକାର ପୁରା ସ୍ୱାଧୀନତା ଦେବେ ଯେ ପ୍ରକୃତ ଖଳନାୟକକୁ ଆଣ, ଯଦି ମାନେ କୌଣସି ଏ ସରକାର ସହିତ ଯୋଡ଼ି ହେଇଥିବା କିଛି ଲୋକଙ୍କର ସମ୍ପୃକ୍ତି ବାହାରେ ସେଠି ଡରି ନ ଯାଇକି ବା ସେଥିପ୍ରତି ଆସକ୍ତି ନ ଦେଖାଇକିରି କ୍ରାଇମବ୍ରାଞ୍ଚକୁ କହିବେ go and conduct the free investigation, ତାହେଲେ ଏମାନେ ଆମେ କହିପାରିବା ମୂଳରେ ପହଞ୍ଚି ପାରିବେ ଆଉ ଚାପଯୁକ୍ତ ନୁହନ୍ତି ବୋଲି ଆମେ କହିପାରିବା। କିନ୍ତୁ ଯଦି କୌଣସି ଜାଗାରେ ସରକାର ସହିତ ଯୋଡ଼ି ହେଇଥିବା କିଛି ଲୋକଙ୍କର ସମ୍ପୃକ୍ତି ଆସେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ସେଇଠି ଶିଥିଳ ହୋଇଯାଇପାରେ ବା ମୋଡ଼ ବଦଳାଏ, ତାହେଲେ ଆମେ ସେତେବେଳେ କହିପାରିବା ପୁଣି ଥରେ ଚାପଗ୍ରସ୍ତ ହେଇଛି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଟିମ୍। କିନ୍ତୁ ଲାଗୁଛି ଯେ ମୋହନ ମାଝୀ ସରକାର ଏତେ ବଡ଼ ରିସ୍କ ନେବେ ନାହିଁ, ଏ ଯେଉଁ ଇନଭେଷ୍ଟିଗେସନ୍ ଟିମ୍କୁ ଚାପ ମୁକ୍ତ କରିକିରି ଗୋଟେ ଆପଣଙ୍କର ଯଦି ପ୍ରକୃତ ଖଳନାୟକକୁ ସାମ୍ନାକୁ ଆଣିପାରିବେ, ତାହେଲେ ମୋହନ ମାଝୀ ସରକାରର ଆପଣ କହିପାରିବେ ଯେ ତାଙ୍କର ଭାବମୂର୍ତ୍ତି ଆହୁରି ବଢ଼ିବ ଏବଂ ବିଜେପି ପ୍ରତି ଜନସମର୍ଥନ ବଢ଼ିବ। ଯଦି କୌଣସି ପ୍ରକାର ଜନସାଧାରଣ ଧାରଣା ହୁଏ ଯେ ସରକାର ତାଙ୍କୁ ସିଲ୍ଡ କରୁଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବା ଚାପଗ୍ରସ୍ତ ହେଉଛନ୍ତି, ତାହେଲେ ବିଜେପିକୁ ବହୁତ ରାଜନୈତିକ ପ୍ରାପ୍ୟ ଦେବାକୁ ପଡ଼ିବ।